मोहम्मद सलीम रज़ा, धामनगर शरीफ मुल्ला शाही का रहने वाला हूँ।
चाहते हैं आप जश्न ईद मिलादुन नबी धामनगर में मनाया जाता है, उसके बारे में?
धामनगर शरीफ में जश्न ईद मिलादुन नबी मस्तान मिल्लत की सरपरस्ती में पूरे ही तुज़्को एहतशाम के साथ मनाया जा रहा है। ये 1501 सालाना जश्न ईद मिलादुन नबी है। ये वो त्यौहार है जो हर एक के लिए है। हर मज़हब, हर मसलक के लोगों के लिए ये ईद मिलादुन नबी का त्यौहार है। इसलिए कि अल्लाह करीम इरशाद फरमाता है, वमा अरसलनाका इल्ला रहमतल लिल आलमीन। ऐ महबूब, हमने आपको सारे आलम के लिए रहमत बनाकर भेजा। नबी करीम सल्लल्लाहु अलैहि वसल्लम सिर्फ मुसलमानों के लिए रहमत नहीं, बल्कि पूरे जहान के लिए रहमत है। इसीलिए आज का दिन वो दिन है जिस दिन हमारे नबी करीम रऊफ़ रहीम सल्लल्लाहु अलैहि वसल्लम इस दुनिया में तशरीफ़ लाए और इस दिन सिर्फ इंसान नहीं बल्कि पूरी कायनात वो दिन है जिस दिन पूरी दुनिया में मोहम्मद अरबी सल्लल्लाहु अलैहि वसल्लम का यौम विलादत मनाया जा रहा है। सिर्फ मुसलमान ही नहीं बल्कि हर कौम, हर मज़हब के लोग अपने अपने एतबार से मोहम्मद अरबी सल्लल्लाहु अलैहि वसल्लम का यौम विलादत मनाते हैं। ये खुशनसीबी है हबीब मिल्लत के छोटे निहायत ही तुज़्को एहतशाम के साथ, अमन व शांति के साथ धामनगर शरीफ में 33 काफ़िलों का जुलूस निकल रहा है और ये जुलूस अपने अपने गांव से होते हुए खानका शरीफ पहुंचेगा। खानकाह मुजाहिद मिल्लत से फिर कदम रसूल जगती शरीफ पे ख़त इख्तिताम होगा। लिहाजा तमाम आशिकान रसूल को मैं दिल की गहराई से MN group की तरफ से और जुमला मस्तान मिल्लत के मस्तानों की तरफ से मुबारकबादी पेश करता हूँ।
ମୋ ନାଁ ମହମ୍ମଦ ହବିବୁର ରହମାନ। ମୋତେ ସମସ୍ତେ ଆମ ଲୋକାଲିଟିରେ ହବନ ବୋଲି ଜାଣନ୍ତି। ମୁଁ ହେଉଛି ଧାମନଗର ଜୟନଗର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ଶାନ୍ତି କମିଟିର ସଭ୍ୟ ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଆମେ ଜଡ଼ିତ ଥାଉ।
ଆଜି ସଦଭାବନା କମିଟି ତରଫରୁ ଗୋଟେ ବଡ଼
ଆଜି ମହମ୍ମଦଙ୍କର ଜନ୍ମଦିନ। ମହାପୁରୁଷ ମହମ୍ମଦ, ଯିଏକି ଇସଲାମ ଧର୍ମର ପ୍ରବର୍ତ୍ତକ ଥିଲେ। ଆମେ ଏଇ ଜନ୍ମଦିନ ଉପଲକ୍ଷେ, ଯେହେତୁ ଆମର ଏଠି ପର୍ବ ଅଛି, ଆମେ ଆମର ବଡ଼ ଭାଇମାନଙ୍କୁ, ସଂଖ୍ୟା ଗୁରୁ ସମ୍ପ୍ରଦାୟର ମୁରବୀମାନଙ୍କୁ ଆମ ପର୍ବରେ ସାମିଲ କରୁଛୁ। ଆମେ ସେମାନଙ୍କୁ ନିମନ୍ତ୍ରିତ କରୁଛୁ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ଫୁଲ ଦେଇ, ଉପଢୌକନ ଦେଇ ଏବଂ ମୃଦୁ ପାନୀୟ ଦେଇ ତାଙ୍କୁ ଆମେ ସମ୍ମାନିତ କରୁଛୁ, ପ୍ୟାଣ୍ଡେଲରେ ବସଉଛୁ। ତାର କାରଣ ହେଲା ଆମେ ସମସ୍ତେ ହେଉଛୁ ଏଠି ଭାଇ ଭାଇ। ଆଜି କେବଳ ମହମ୍ମଦଙ୍କର ଜନ୍ମଦିନ ନୁହେଁ, ଆମ ରାମନବମୀରେ ବି ମଧ୍ୟ ଆମେ ଜଳଯୋଗର ବ୍ୟବସ୍ଥା କରିଥାଉ। ପ୍ୟାଣ୍ଡେଲ ମାନ କରି ଆମର ହିନ୍ଦୁ ସମ୍ପ୍ରଦାୟର ଭାଇମାନଙ୍କୁ ପର୍ବରେ ଉତ୍ସାହିତ କରିବା ପାଇଁ ତାଙ୍କ ପାଇଁ ଜଳ, ଥଣ୍ଡା ପାନୀୟ ସବୁ ଆମେ ବ୍ୟବସ୍ଥା କରୁ। ଏଇଟା ଗୋଟେ ଆମ ସାମାଜିକ କାର୍ଯ୍ୟକ୍ରମ, ପରମ୍ପରା ଟାଇପ୍ର ଆମେ ଲାଗିକି ରହିଛି। ଯେହେତୁ ଆମେ ଏଇଠି ଜନ୍ମ ହେଇଛୁ, ଆମେ ସମସ୍ତେ ଏଇଠି ମରିବା, ତ ଭେଦଭାବ କାହିଁକି? ଆମେ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଏକଜୁଟ ହେଇ ରହୁଛୁ। ଆଜି ଆମ ପ୍ୟାଣ୍ଡେଲରେ ଦେଖନ୍ତୁ, ବିଜେପି ଅଛି, କଂଗ୍ରେସ ଅଛି, ବିଜେଡି ଅଛି, ସାମ୍ବାଦିକମାନେ ଅଛନ୍ତି, ସମାଜର ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ଆମ ପ୍ୟାଣ୍ଡେଲରେ ସାମିଲ ଅଛନ୍ତି। ସମସ୍ତେ ଉତ୍ସାହର ସହ ଏଇ ପର୍ବକୁ ପାଳନ କରୁଛୁ। ଏଇଟା ହେଉଛି ଆମର ଖୁସି।
ବାସୁଦେବ ତ୍ରିପାଠୀ, ଶାନ୍ତି କମିଟି ସଦସ୍ୟ, ବରିଷ୍ଠ ସାମ୍ବାଦିକ।
ସାର୍, କ'ଣ କହିବେ, ଆଜି ଇସଲାମିକ ଧର୍ମର ମହମ୍ମଦଙ୍କ ଜନ୍ମଦିନ ଅବସରରେ ଆପଣ ଏଠି ଜାଗାରେ ବସିଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇସଲାମିକ ସମ୍ପ୍ରଦାୟର ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ହେଉଛି ସାରା ପୃଥିବୀରେ ସବୁଠାରୁ ବଡ଼ ପର୍ବ। ଏ ପର୍ବ ଧାମନଗରରେ ଯେଉଁ ଜାକଜମକରେ ପାଳନ କରାଯାଉଛି, ଯେଉଁ ଉତ୍ସାହର ଉଦ୍ଦୀପନାର ସହ ପାଳନ କରାଯାଉଛି, ଏଠି ଖାଲି ମୁସଲିମ ସମ୍ପ୍ରଦାୟର ଲୋକ ନୁହନ୍ତି, ଏଠି ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକ ଏକୁ ଭରପୁର ଉପଭୋଗ କରନ୍ତି ଏବଂ ପବିତ୍ର ଧାର୍ମିକ ଉପାସନାର ସହ ଏକୁ ପାଳନ କରାଯାଏ। ବିଶେଷ କରି ଇସଲାମିକ ପରମ୍ପରାରେ ଯେତେ ପର୍ବପର୍ବାଣୀ ରହିଛି, ମହାପୁରୁଷ ମହମ୍ମଦଙ୍କର ପବିତ୍ର ଜନ୍ମ ଜୟନ୍ତୀ ହେଉଛି ସବୁଠାରୁ ଆମେ ଜାଣିବାରେ ବଡ଼ ପର୍ବ ଏବଂ ମୁସଲିମ ସମ୍ପ୍ରଦାୟ ଶୁଦ୍ଧପୁତ ମନରେ ଏବଂ ସମ୍ପୂର୍ଣ୍ଣ ଧାର୍ମିକ ରୀତିନୀତି ଅନୁଯାୟୀ ଏ ପର୍ବକୁ ପାଳନ କରିଥାନ୍ତି। ଧାମନଗରରେ ଇଏ ହେଉଛି ଏକ ନିଆରା ପର୍ବ। ଆମେ ଯେଉଁ ମଞ୍ଚରେ ଏଠି ଅଛୁ, ଇଏ ହେଉଛି ସଦଭାବନା ମଞ୍ଚ। ଏଠି ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଭାଇମାନେ ଆମେ ଅଛୁ ଏବଂ ଏ ପର୍ବକୁ ଶାନ୍ତି ଶୃଙ୍ଖଳାର ସହ କିପରି ପାଳନ କରାଯିବ, ଆମେ ଶାନ୍ତି କମିଟି ମାଧ୍ୟମରେ ଜନସାଧାରଣ, ବିଭିନ୍ନ ସମ୍ପ୍ରଦାୟ, ଉଭୟ ସମ୍ପ୍ରଦାୟର ବରିଷ୍ଠ ନାଗରିକମାନଙ୍କୁ ନେଇ ଏବଂ ଏଠି ଯେଉଁ ପ୍ରମୁଖ ରାଜନୈତିକ ଦଳ ଅଛି, ଆପଣମାନେ ଦେଖିଥିବେ, ଏଠି ଭାରତୀୟ ଜାତୀୟ କଂଗ୍ରେସ, ବର୍ତ୍ତମାନ ଯେଉଁ ଶାସକ ଦଳରେ ଓଡ଼ିଶାରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏ ତିନୋଟି ପ୍ରମୁଖ ଦଳର ପେଣ୍ଡେଲ ମାନେ ହେଇଛି ଏବଂ ତାଙ୍କର ପ୍ରମୁଖ ନେତାମାନେ ଏଠି ତାଜିଆ ପ୍ରସେସନ ହେବ ଏବଂ ଏଠି ଯେଉଁ ମୁସଲମାନ ଧର୍ମଗୁରୁମାନେ ଆସିବେ, ତାଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏ ଧର୍ମକୁ ଆମେ ଭରପୁର ଉପଭୋଗ କରୁଛୁ ଧାର୍ମିକ ଚେତନାର ସହ, ଧାର୍ମିକ ପରମ୍ପରାର ସହ ଏବଂ ସମ୍ପୂର୍ଣ୍ଣ ଭାଇଚାରାର ସହ ଆମେ ଏ ପର୍ବ ପାଳନ କରୁଛୁ। ଏଥିପାଇଁ ଧାମନଗର ଆଜି ଉତ୍ସବ ମୁଖର ହେଇଛି। ଉଭୟ ସମ୍ପ୍ରଦାୟର ହଜାର ହଜାର, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଆଜି ଏଠି କଂଗ୍ରିଗେସନ ହେବେ। ଏ ଯେଉଁ କଦମ ରସୁଲ ଆମର ଯେଉଁ ରହିଛି, ମହାପୁରୁଷ ମହମ୍ମଦଙ୍କର ଯେଉଁ ଚିହ୍ନ ସବୁ ରହିଛି, ତବରୁକାତ ତାକୁ କୁହାଯାଏ ଏବଂ ସେ ଚିହ୍ନକୁ ସବୁ ପବିତ୍ର ଦର୍ଶନ କରିବା ପାଇଁ ଆସନ୍ତାକାଲି ସେ ଦିନ ଭରି ସେଠି ଦର୍ଶନ କରାଯିବ। ଏବଂ ଆଜି ଯେଉଁ ତାଜିଆ ପ୍ରସେସନ ହେଉଛି, 34 35 ତାଜିଆ ଏଠି ଆଜି ବାହାରିବ ଏବଂ ବହୁତ ପେଣ୍ଡଲ, ଶୁଭେଚ୍ଛା ପେଣ୍ଡଲ ମାନେ ସବୁ ହେଇଛି। ଏକୁ ଭରପୁର ଉପଭୋଗ କରିବା ପାଇଁ ମୁସଲମାନ ଭାଇ ଭଉଣୀମାନେ ଆଜି ଏଠି ଭରପୁର ଭାବରେ ରହିବେ ଏବଂ ଆମେ ହିନ୍ଦୁ ସମ୍ପ୍ରଦାୟର ଲୋକ ମଧ୍ୟ ଏକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବ। ଇଏ ହେଉଛି ଆମ ଧାମନଗର ଭାଇଚାରାର ପର୍ବ।